ମହାଭାରତ ଦେଖୁ ଦେଖୁ ସୃଷ୍ଟି ହେଲା ମହାଭାରତ। ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପଥର ଓ ଠେଙ୍ଗା ମାଡ଼ରେ 20ରୁ ଉର୍ଦ୍ଧ୍ୱ ଆହତ। ମାର୍କଣ୍ଡି ଗାଁରେ ଠାକୁରାଣୀ ଯାତ୍ରାରେ ରଣକ୍ଷେତ୍ର ପାଲଟିଲା ଗାଁ। 10 ଜଣ ଗୁରୁତର ଏମକେସିଜି ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସସ୍ପେଣ୍ଡ। ନ୍ୟାୟ ମାଗିବାକୁ ଯାଇଥିବା ମା ପୁଅକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏତଲା ନ ରଖି ଆଇଆଇସି ସନ୍ଧ୍ୟାରାଣୀ ଜେନା ଭିଆଇଲେ ବର୍ବର କାଣ୍ଡ। ଅଭିଯୋଗ ପରେ ସସ୍ପେଣ୍ଡ କଲେ ପୋଲିସ ଡିଜି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ବେଦାନ୍ତ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା। 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ କରିଛି ବେଦାନ୍ତ। 15 ଦିନରେ ଥରେ ପ୍ରକଳ୍ପର ସମୀକ୍ଷା କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତୈଳ କମ୍ପାନୀ ସହୁଛନ୍ତି ପ୍ରବଳ କ୍ଷତି। ଦିନକୁ 550 କୋଟି ଟଙ୍କାର ହାନି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ହେଉଛି କ୍ଷତି। ତୈଳ କମ୍ପାନୀ ଓ ରାଜ୍ୟ ସରକାରଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମେୟା। ଶନିବାରଠୁ କର୍ଣ୍ଣାଟକରେ ଚାଲିପାରେ ଶିବକୁମାର ସରକାର। ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ଚର୍ଚ୍ଚା। ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମେୟା। ଦିଲ୍ଲୀରେ ଜୋରସୋରରେ ଅଙ୍କକଷା। ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଗୁଜରାଟରେ ଜଣେ ସନ୍ଦିଗ୍ଧ ଚିହ୍ନଟ ପରେ ବଢ଼ିଲା ଛନକା। ଆଫ୍ରିକୀୟ ଦେଶ କଙ୍ଗୋରୁ ଫେରିଥିବା ଯୁବକ ଆଇସୋଲେଟ୍ରେ। ଅନ୍ୟ 3 ଜଣଙ୍କୁ ବି ରଖାଯାଇଛି ଅଲଗା। ଲ୍ୟାବ୍ ଗଲା ସଂଗୃହୀତ ନମୁନା। ଓଡ଼ିଶା ଉପକୂଳରେ ବସିବ 6ଟି ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର। ଆହୁରି ସଠିକ୍ ଭାବେ ହେବ ସାଇକ୍ଲୋନ୍ ପୂର୍ବାନୁମାନ। ଜମି ଆବଣ୍ଟନ ପାଇଁ ସରକାରଙ୍କୁ ଚିଠି ଲେଖିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ସମୁଦ୍ର ତଟ ଜିଲ୍ଲାରେ ରହିବ ମୋଟ 12ଟି ଏଚ୍ଡବ୍ଲ୍ୟୁଏସ୍ଆର୍। ଆଜି ମୁସଲିମ ଧର୍ମାବଲମ୍ବୀଙ୍କ ପବିତ୍ର ଇଦୁଲ ଜୁହା। ବିଭିନ୍ନ ମସଜିଦରେ ହେବ ନମାଜ ପାଠ। କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ବ୍ୟାପକ ଫୋର୍ସ ମୁତୟନ। ସହରରେ ବିଭିନ୍ନ ଅଞ୍ଚଳରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ।